ବଲିଉଡ ଷ୍ଟାର ଗୋବିନ୍ଦା ହେବେ ଜେରା। କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କରିବ ଜେରା। ପଞ୍ଜି ସ୍କିମରେ ସୋଲାର ଟେକ୍ନୋଲୋଜି ଆଳିଆନ୍ସ ଏସ୍ଟିଏ ଲୋକଙ୍କ ଠାରୁ ଟଙ୍କା ଲୁଟ୍ ମାମଲା। ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ ପଚରାଉଚରା କରିବ ଇଓଡବ୍ଲ୍ୟୁ। ଗୋଆଠାରେ ଆୟୋଜିତ ହୋଇଥିଲା ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋବିନ୍ଦା। କାର୍ଯ୍ୟକ୍ରମରେ ସାମିଲ ହୋଇ ଠକ ସଂସ୍ଥାରେ ବିନିଯୋଗ ପାଇଁ ଉତ୍ସାହିତ କରିଥିଲେ କି ଅଭିନେତା ଗୋବିନ୍ଦା? ପୁରା ଘଟଣାରେ ଗୋବିନ୍ଦାଙ୍କର କ'ଣ ରହିଥିଲା ଭୂମିକା, ତାକୁ ନେଇ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ଖୁବ୍ ଶୀଘ୍ର ବମ୍ବେ ଯିବ ସ୍ୱତନ୍ତ୍ର ଟିମ୍।
ଆପଣ ଜାଣିଥିବେ, EOW PS case number 22/23 register ହେଇଥିଲା ସୋଲାର ଟେକ୍ନୋ ଆଲାଏନ୍ସ ଅଗେନ୍ଷ୍ଟରେ, ଯେଉଁଥିରେ କି ଆମେ କଣ୍ଟ୍ରି ହେଡ୍ ତାଙ୍କର ଗୁରତେଜ ସିଂ ସିଦ୍ଧୁକୁ ହନୁମାନଗଡ଼ ରାଜସ୍ଥାନରୁ ଗିରଫ କରିଥିଲୁ 4 ତାରିଖକୁ, 4 ଅଗଷ୍ଟକୁ। ତା ପରବର୍ତ୍ତୀ କାଳରେ ଓଡ଼ିଶାରେ ଯିଏ ହେଉଛି ନେଟୱାର୍କିଂଟାକୁ ହେଉଛି ସ୍ପ୍ରେଡ୍ କରୁଥିଲେ, ତାଙ୍କୁ ଗିରଫ କରିଥିଲୁ ନୀରବ ଦାସକୁ, ଆଉ ଜଣଙ୍କୁ ବି କରିଥିଲୁ ରତ୍ନାକର ପିଲାଇ। ତ ଏମାନେ ହେଉଛି କ୍ରିପ୍ଟୋ କରେନ୍ସି, ତାଙ୍କର ଯୋଉ ସୋଲାର ଟେକ୍ନୋ ଆଲାଏନ୍ସ ର ନିଜର ଗୋଟେ କ୍ରିପ୍ଟୋ ହେଉଛି କରେନ୍ସି ଥିଲା, ସୋଲାର ଟେକ୍ନୋ ଆଲାଏନ୍ସ ଟୋକନ। ତାର ହଉଛି ସେ ହଉଛି କ୍ରିପ୍ଟୋ ନାଁରେ ସେ ଆକ୍ଚୁଆଲି ଗୋଟେ ପଞ୍ଜି ସ୍କିମ୍, ଏମଏଲଏମ୍ ସ୍କିମ୍ ଏମାନେ ହଉଛି ରନ୍ କରୁଥିଲେ। ଆଉ ଏଇ କେସ୍ରେ ଆପଣ ଜାଣିଥିବେ, ଜଣେ ହେଉଛି ଡେଭିଡ ଗେସ୍ ଥିଲେ, ସେ ଏଇ ସଂସ୍ଥାର ହେଉଛି ସିଇଓ କରିକି ନିଜକୁ କହୁଥିଲେ। ତାଙ୍କ ଅଗେନ୍ଷ୍ଟରେ ବି ଆମେ ଏଲ୍ଓସି ଜାରି କରିଛୁ, ଆଉ କିଛି ଜଣ ଇଣ୍ଡିଆନ ନ୍ୟାସନାଲ୍ସ ଯେ ମାନେ ଟପ୍ ଲିଡର୍ସ ଥିଲେ କରିଥିଲୁ। ତାଙ୍କର ଗୋଆରେ ଗୋଟେ ବହୁତ ବଡ଼ ଇଭେଣ୍ଟ ହେଇଥିଲା, ଯୋଉଥିରେ କି ସେ ଇଭେଣ୍ଟଟା ଥିଲା ଯୋଉ ସୋଲାର ଟେକ୍ନୋ ଆଲାଏନ୍ସ ଥିଲା, ତାର ଯୋଉ ଥିଲା ଟୋକନଟା ଥିଲା, ସେଇଟା କଏନ୍ କରିବା ପାଇଁ ସେମାନେ block chain technology launch କରିଥାନ୍ତେ। ସେଥିପାଇଁ ସେ ଗୋବିନ୍ଦା ଯିଏ ବଲିଉଡ ଷ୍ଟାର ଅଛନ୍ତି, ତାଙ୍କୁ ସେ ଡକେଇଥିଲେ ଗୋଆକୁ। ଗୋଟେ ବଡ଼ ହୋଟେଲରେ ଏହାର ଗୋଟେ ଇଭେଣ୍ଟ ହେଇଥିଲା 30 ଜୁଲାଇକୁ 2023କୁ। ତ ଯେହେତୁ ସେ ଆସିଥିଲେ ସେଇଠି, ତ ସେଥିପାଇଁ ହେଉଛି ଆମେ ଇନଭେଷ୍ଟିଗେସନ ଦୌରାନ ଜାଣିଲୁ କି ସେ ଆସିଛନ୍ତି। ତ ଆମେ ଜାଣିବା ପାଇଁ ଚାହୁଁଥିଲୁ ସେ କ'ଣ ପାଇଁ ଆସିଥିଲେ, କିଏ ତାଙ୍କୁ ଡାକିଥିଲା, ତାଙ୍କର ରୋଲ ଆଜ୍ ଅ ବଲିଉଡ ସେଲିବ୍ରିଟି ପର୍ଯ୍ୟନ୍ତ ସୀମିତ ଥିଲା କି କିଛି ଅଧିକ ଥିଲା। ତ ସେତିକି ପାଇଁ ଆମେ ତାଙ୍କୁ ଖାଲି ଡାକିବା ପାଇଁ ତାଙ୍କୁ ଆମେ ଭାବିଛୁ ତାଙ୍କୁ ଏଇଠି ସମନ କରିକି ଡାକିବା କିମ୍ବା ଆମେ ନିଜର ଟିମ୍ ଯାଇପାରୁ ହେଉଛି ମୁମ୍ବାଇ। ସେ କେବେ ବି ସେମିତି ଆଗରୁ ବି କେବେ ବି ଆଡଭର୍ଟାଇଜମେଣ୍ଟ କରିନଥିଲେ। ଏଇ ପର୍ଟିକୁଲାର ଇଭେଣ୍ଟ ପାଇଁ ସେ ଆସିଥିଲେ। ସେଥିପାଇଁ ଗୋଟେ ସେ ଛୋଟ ଗୋଟେ ଭିଡିଓ ହେଉଛି ଛାଡ଼ିଥିଲେ, ଯୋଉଥିରେ ସେ କହୁଥିଲେ କି ଏସ୍ଟିଏର ବ୍ଲକ୍ ଚେନ୍ ହେଉଛି ଲଞ୍ଚ ହେବା ପାଇଁ ଯାଉଛି ଆଉ ସେ ସେଥିପାଇଁ ଗୋଆ ଯାଉଛନ୍ତି। ତା ଆଗରୁ ବି ଆମେ ତାଙ୍କୁ କେବେ ବି, ଯେତିକି ଆମେ ରିସର୍ଚ୍ଚ କରୁଛୁ ଏସ୍ଟିଏ ସାଇଟ୍ ଉପରେ ଯାଇକି, ଆମେ ତାଙ୍କର କେବେ ବି ହେଉଛି ଆଡଭର୍ଟାଇଜମେଣ୍ଟ ଏମିତି ଦେଖିନୁ। ନୋଟିସ୍ କରିପାରୁ କିମ୍ବା ତାଙ୍କୁ ଆମେ ହେଉଛି ମୁମ୍ବାଇ ଯାଇକି ହେଉଛି ତାଙ୍କୁ ପଚାରିପାରୁ। ଆମେ ଭାବିଛୁ, ଡିସିସନ ନିଆ ହେଇନି, ଇଦର we କରିପାରୁ, ତାଙ୍କୁ ଡାକିପାରୁ ଏଇଠୁ ନୋଟିସ୍ ଦେଇକି କିମ୍ବା ଆମେ ହେଉଛି ସେଠି ଯାଇପାରୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଶରଦ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।